ନମସ୍କାର ପ୍ରିୟ ବନ୍ଧୁଗଣ, ଆଜି ପୁଣି ଥରେ ମୁଁ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ବାଇବଲରୁ ପାଠ କରିବା ଦ୍ୱିତୀୟ ବଂଶାବଳୀ 3 ପର୍ବ 1 ପଦରୁ 17 ପଦର ଶେଷ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ଶକ୍ତି ଦ୍ୱାରା। ସେଠାରେ ଏହି ପ୍ରକାର ଲେଖାଯାଏ, ଅନନ୍ତର ଶଲୋମନ ଯିରୂଶାଲମସ୍ଥ ମୋରୀୟା ପର୍ବତରେ ସଦାପ୍ରଭୁଙ୍କ ଗୃହ ନିର୍ମାଣ କରିବାକୁ ଆରମ୍ଭ କଲେ। ସେହି ସ୍ଥାନରେ ସଦାପ୍ରଭୁ ତାଙ୍କର ପିତା ଦାଉଦଙ୍କୁ ଦର୍ଶନ ଦେଇଥିଲେ। ଦାଉଦ ଯିବୂଷୀୟ ଅରଣନ ଖଳାରେ ଯେଉଁ ସ୍ଥାନ ନିରୂପଣ କରିଥିଲେ, ସେହିଠାରେ ସେ ତାହା ପ୍ରସ୍ତୁତ କଲେ। ପୁଣି ସେ ଆପଣା ଅଧିକାରର ଚତୁର୍ଥ ବର୍ଷର ଦ୍ୱିତୀୟ ମାସର ଦ୍ୱିତୀୟ ଦିନରେ ନିର୍ମାଣ କରିବାକୁ ଆରମ୍ଭ କଲେ। ଶଲୋମନ ପରମେଶ୍ୱରଙ୍କ ଗୃହ ନିର୍ମାଣ ନିମନ୍ତେ ଯେଉଁ ମୂଳଦୁଆ ସ୍ଥାପନ କଲେ, ତାହା ଏହି ହସ୍ତର ପ୍ରାଚୀନ ପରିମାଣ ଅନୁସାରେ ଦୈର୍ଘ୍ୟ 60 ହାତ ଓ ପ୍ରସ୍ଥ 20 ହାତ ଥିଲା। ପୁଣି ଗୃହର ସମ୍ମୁଖସ୍ଥ ବରଣ୍ଡାର ଦୈର୍ଘ୍ୟ ଗୃହର ପ୍ରସ୍ଥାନ ଅନୁସାରେ ପୁଣି ଗୃହର ସମ୍ମୁଖସ୍ଥ ବରଣ୍ଡାର ଦୈର୍ଘ୍ୟ ଗୃହର ପ୍ରସ୍ଥାନ ଅନୁସାରେ 20 ହାତ ଓ ଉଚ୍ଚତା 120 ହାତ ଥିଲା। ଆଉ ସେ ତହିଁର ଭିତର ଭାଗ ଶୁଦ୍ଧ ସୁବର୍ଣ୍ଣରେ ମଡ଼ାଇଲେ। ପୁଣି ସେ ଉତ୍ତମ ସ୍ୱର୍ଣ୍ଣମଣ୍ଡିତ ଦେବଦାରୁ କାଷ୍ଠରେ ବୃହତ ଗୃହ ଆଚ୍ଛାଦନ କଲେ ଓ ତହିଁ ଉପରେ ଖଜୁର ବୃକ୍ଷ ଓ ଜଞ୍ଜିରର ଆକୃତି କଲେ। ପୁଣି ସେ ଶୋଭା ନିମନ୍ତେ ଗୃହକୁ ବହୁମୂଲ୍ୟ ପ୍ରସ୍ତରରେ ଭୂଷିତ କଲେ। ସେହି ସ୍ୱର୍ଣ୍ଣ ପର୍ବୟିମ ଦେଶର ସ୍ୱର୍ଣ୍ଣ ଥିଲା। ମଧ୍ୟ ଗୃହ କଡ଼ି, ଚୌକାଠ ଓ ତହିଁର କାନ୍ଥ ଓ ତହିଁର କବାଟ ସବୁ ସେ ସୁବର୍ଣ୍ଣରେ ମଡ଼ାଇଲେ। ଆଉ କାନ୍ଥରେ କିରୁବାକୃତି ଖୋଳିଲେ। ପୁଣି ସେ ମହାପବିତ୍ର ଗୃହ ନିର୍ମାଣ କଲେ। ତହିଁର ଦୈର୍ଘ୍ୟ ଗୃହର ପ୍ରସ୍ଥାନ ଅନୁସାରେ 20 ହାତ ଓ ତହିଁର ପ୍ରସ୍ଥ 20 ହାତ ଥିଲା। ଆଉ ସେ 600 ତାଳନ୍ତ ଉତ୍ତମ ସୁବର୍ଣ୍ଣରେ ତାହା ମଡ଼ାଇଲେ। ଆଉ କଣ୍ଟାର ପରିମାଣ 50 ସେକଲ ସ୍ୱର୍ଣ୍ଣ ଥିଲା। ପୁଣି ସେ ଉପର କୋଠରୀମାନ ସୁବର୍ଣ୍ଣରେ ମଡ଼ାଇଲେ। ଆଉ ସେ ମହାପବିତ୍ର ଗୃହରେ ପିତୁଳା କର୍ମର ଦୁଇ କିରୁବ ନିର୍ମାଣ କଲେ ଓ ସେମାନେ ତାହା ସୁବର୍ଣ୍ଣରେ ମଡ଼ାଇଲେ। ଏହି କିରୁବମାନଙ୍କର ପକ୍ଷ 20 ହାତ ଦୀର୍ଘ ଥିଲା। ଏକ କିରୁବର ପକ୍ଷ 5 ହାତ ଥାଇ ଗୃହର କାନ୍ଥକୁ ସ୍ପର୍ଶ କଲା ଓ ଅନ୍ୟ ପକ୍ଷ ସେହିପରି 5 ହାତ ଥାଇ ଅନ୍ୟ କିରୁବର ପକ୍ଷକୁ ସ୍ପର୍ଶ କଲା। ଅନ୍ୟ କିରୁବର ପକ୍ଷ 5 ହାତ ଥାଇ ଗୃହର କାନ୍ଥକୁ ସ୍ପର୍ଶ କଲା ଓ ଅନ୍ୟ ପକ୍ଷ ମଧ୍ୟ 5 ହାତ ଥାଇ ଅନ୍ୟ କିରୁବର ପକ୍ଷକୁ ଲାଗିଲା। ଏହି କିରୁବମାନଙ୍କର ପକ୍ଷ 20 ହାତ ବିସ୍ତାରିତ ଥିଲା। ସେମାନେ ଚରଣରେ ଠିଆ ହେଲେ ଓ ସେମାନଙ୍କର ମୁଖ ଗୃହ ଆଡ଼କୁ ଥିଲା। ପୁଣି ସେ ନୀଳ ଓ ଧୂମ୍ର ଓ ସିନ୍ଦୁର ବର୍ଣ୍ଣ ଓ କ୍ଷେମସୂତ୍ରର ବିଚ୍ଛେଦ ବସ୍ତ୍ର ପ୍ରସ୍ତୁତ କରି ତହିଁ ଉପରେ କିରୁବଗଣର ଆକୃତି କଲେ। ଆହୁରି ସେ ଗୃହ ସମ୍ମୁଖରେ 35 ହାତ ଉଚ୍ଚ ଦୁଇ ସ୍ତମ୍ଭ ନିର୍ମାଣ କଲେ ଓ ସେହି ପ୍ରତ୍ୟେକର ଉପରିସ୍ଥ ମୁଣ୍ଡାଳି 5 ହାତ ଥିଲା। ଆଉ ସେ ଗର୍ଭାଗାରରେ ଜଞ୍ଜିରରେ ନିର୍ମାଣ କରି ସେହି ସ୍ତମ୍ଭ ଉପରେ ରଖିଲେ ଓ 100 ଡାଳିମ୍ବ ଆକୃତି କରି ସେହି ଜଞ୍ଜିର ଉପରେ ରଖିଲେ। ଆଉ ସେ ମନ୍ଦିର ସମ୍ମୁଖରେ ସେହି ଦୁଇ ସ୍ତମ୍ଭକୁ ଦକ୍ଷିଣ ପାର୍ଶ୍ୱରେ ଏକ ଓ ବାମ ପାର୍ଶ୍ୱରେ ଏକ କରି ସ୍ଥାପନ କଲେ। ଆଉ ଦକ୍ଷିଣ ପାର୍ଶ୍ୱସ୍ଥ ସ୍ତମ୍ଭର ନାମ ଜାଖିନ ଓ ବାମ ପାର୍ଶ୍ୱର ସ୍ତମ୍ଭର ନାମ ବୋୟସ ରଖିଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏ ଶାସ୍ତ୍ରାଂଶକୁ ଆମେ ବୁଝିବା ନିମନ୍ତେ ଚେଷ୍ଟା କରିବା। ମୋରିଆ ପର୍ବତର ଯେଉଁଠାରେ ମନ୍ଦିର ନିର୍ମାଣ କରାଯାଇଥିଲା, ସେହି ସ୍ଥାନ ଥିଲା ଯେଉଁଠାରେ ପରମେଶ୍ୱର ଇସାକଙ୍କ ବଦଳରେ ଏକ ମେଷ ଯୋଗାଇଥିଲେ। ଏହା ଅର୍ଣ୍ଣନଙ୍କ ଖଳାର ସ୍ଥାନ ମଧ୍ୟ ଥିଲା, ଯେଉଁଠାରେ ଦାଉଦ ପରମେଶ୍ୱରଙ୍କ କ୍ଷମା ଏବଂ ପରିତ୍ରାଣ ଅନୁଭବ କରିଥିଲେ। ଏହି ଘଟଣା ଗୁଡ଼ିକ ସଂଯୋଗ ନଥିଲା। ସେମାନେ ଗଭୀର ସତ୍ୟକୁ ସୂଚାଇଥିଲେ ଯେ ମନ୍ଦିର ଏପରି ଏକ ସ୍ଥାନ ହେବ ଯେଉଁଠାରେ ଲୋକମାନେ ପରମେଶ୍ୱରଙ୍କ ଉପସ୍ଥିତି, କ୍ଷମା ଏବଂ ପରିତ୍ରାଣର ସମ୍ମୁଖୀନ ହୋଇପାରିବେ। ଯଦିଓ ମନ୍ଦିରଟି ମୂଳ ଆବାସର ଦୁଇ ଗୁଣ ଆକାର ପାଇଁ ସୁସଜ୍ଜିତ କରାଯାଇଥିଲା, ଦେଖନ୍ତୁ, ଏହାର ଗଠନ ପ୍ରାୟ ସମାନ ଥିଲା। ମହାପବିତ୍ର ସ୍ଥାନରେ ସୁନା ସାଜସଜା ଏବଂ କିରୁବମାନେ ପରମେଶ୍ୱରଙ୍କ ପବିତ୍ରତା ଏବଂ ପବିତ୍ରତାର ପ୍ରତୀକ ଥିଲେ। ଯେତେବେଳେ ପ୍ରବେଶ ଦ୍ୱାରରେ ଥିବା ସ୍ତମ୍ଭ ଗୁଡ଼ିକ ଦର୍ଶାଇଥିଲା ଯେ ପରମେଶ୍ୱର ମନ୍ଦିରର ସଠିକ ମାଲିକ ଥିଲେ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି? ମନ୍ଦିର ମୂଳ ହେଉଛି ପରମେଶ୍ୱରଙ୍କର ଉପସ୍ଥିତି ଏବଂ କ୍ଷମା। ତେଣୁ ମଣ୍ଡଳୀରେ ଏହା କୋଠାର ମହିମା କିମ୍ବା ଏହାର ଏକ ଅଂଶ ଥିବା ଲୋକଙ୍କ ସଂଖ୍ୟା ନୁହେଁ ଯାହା ଆମକୁ ଆଶ୍ଚର୍ଯ୍ୟାନ୍ୱିତ କରିବ। ଏହା ହେଉଛି ପରମେଶ୍ୱରଙ୍କ ଅନୁଗ୍ରହ ଏବଂ ପ୍ରେମ ଯାହା ଆଶ୍ଚର୍ଯ୍ୟଜନକ। ଆମର ମଣ୍ଡଳୀ କ'ଣ ସେଇ ପରମେଶ୍ୱରଙ୍କୁ ଅନୁଭବ କରେ, ଯିଏ ମୋରିଆ ପର୍ବତରେ ଇସାକଙ୍କୁ ସୁରକ୍ଷା କରିବା ପରି ଆମକୁ ରକ୍ଷା କରିଥିଲେ ଏବଂ ଯେଉଁ ପରମେଶ୍ୱର ଆମକୁ କ୍ଷମା କରିଥିଲେ, ଯେପରି ସେ ଅରଣନଙ୍କ ଖଳାରେ ଦାଉଦଙ୍କୁ କ୍ଷମା କରିଥିଲେ? ମନ୍ଦିରର ପ୍ରବେଶ ଦ୍ୱାରରେ ଜାଖିନ ଏବଂ ବୟାଜ ତାଙ୍କ ପ୍ରାର୍ଥନା, "ପ୍ରିୟ ପ୍ରଭୁ, ଆପଣଙ୍କ ଅନୁଗ୍ରହ ଏହି ଦେଶର ମଣ୍ଡଳୀ ଗୁଡ଼ିକୁ ପବିତ୍ର ହେଉ। ଆପଣଙ୍କ ଶକ୍ତି ଦ୍ୱାରା ଆମକୁ ଦୃଢ଼ ଭାବରେ ଠିଆ ହେବାକୁ ସାହାଯ୍ୟ କରନ୍ତୁ" ନାମକ ଦୁଇଟି ସ୍ତମ୍ଭ ଠିଆ ହୋଇଥିଲା। ଏହି ସ୍ତମ୍ଭ ଗୁଡ଼ିକ ପରମେଶ୍ୱରଙ୍କ ମନ୍ଦିର ଏବଂ ଜାତିକୁ ପ୍ରତିଷ୍ଠା କରିବାର ଶକ୍ତିର ପ୍ରତୀକ କରୁଥିଲା। ଆସନ୍ତୁ ଆମେ ବିଶ୍ୱାସ ସହିତ ବାକ୍ୟ ସମ୍ମୁଖକୁ ଆସିବା ଯେ ପ୍ରଭୁ ଆମର ପରିବାର, ମଣ୍ଡଳୀ ଏବଂ ଏହି ଜାତିକୁ ସୁରକ୍ଷା ଏବଂ ଦୃଢ଼ ଭାବରେ ପ୍ରତିଷ୍ଠା କରନ୍ତୁ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର ଏବଂ ମଣ୍ଡଳୀ ଗୁଡ଼ିକୁ ଠିଆ କର ଏବଂ ପବିତ୍ର କର, ଯେପରି ସେଠାରେ ତୁମର ପ୍ରେମ ଏବଂ ଦୟା ବାସ କରିବ ଏବଂ ଆମମାନଙ୍କୁ ମଧ୍ୟ ଶକ୍ତିଯୁକ୍ତ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।